ସଂରକ୍ଷିତ ଗୋଚର ଜମିକୁ ପ୍ରଶାସନ ଅନ୍ୟକୁ ଦେଇଦେବାରୁ ଗ୍ରାମବାସୀଙ୍କ ଧାରଣା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ପଞ୍ଚାୟତ ଧରମପୁର ଗାଁ ବଞ୍ଜାରୀ ଖେଳ ପଡ଼ିଆକୁ ପ୍ରଶାସନ ଅନ୍ୟକୁ ଟେକି ଦେବାରୁ ଗ୍ରାମବାସୀ ବିରୋଧ କରି ସୋମବାର ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସେଠାରେ ପୋଲିସ ହାଉସିଂ ବୋର୍ଡ ତରଫରୁ ଟ୍ରକ୍ ଟର୍ମିନାଲ ନିର୍ମାଣ କରାଯାଉଛି, ହେଲେ କୌଣସି ନାମ ଫଳକ ନଥିବାରୁ ଜଣାପଡ଼ୁନାହିଁ। ସୂଚନା ଅନୁଯାୟୀ, ଧରମପୁର ଗାଁ ବଞ୍ଜାରୀ ମନ୍ଦିର ପ୍ରାଙ୍ଗଣରେ 353 ଜାତୀୟ ରାଜପଥ କଡ଼ରେ ଖେଳ ପଡ଼ିଆ କରି ଦୀର୍ଘ ବର୍ଷରୁ ଗାଁ ଓ ସ୍କୁଲ ପିଲା ଖେଳକୁଦ କରି ଆସୁଥିଲେ। ଧରମପୁର ଗାଁର ସଂରକ୍ଷିତ ଗୋଚର ଜମି ଖାତା ନମ୍ବର 253, ପ୍ଲଟ ନମ୍ବର 652ରେ ମୋଟ 14 ଏକର 83 ଡିସମିଲ ଜମି ରହିଛି। ସେଥିରୁ କିଛି ଅଂଶ ଖେଳ ପଡ଼ିଆ ଓ ଅବଶିଷ୍ଟ ଜମିରେ ଗ୍ରାମବାସୀ ପଳାସ ଓ ନିମ୍ବ ଗଛ ଲଗାଇ ଗାଈ ଗୋରୁ, ଛେଳି ମେଣ୍ଢା ଚରାଉଥିଲେ। ଗାଁରେ ଗ୍ରାମସଭା ନ କରିବା ଗ୍ରାମବାସୀଙ୍କ ଅଜାଣତରେ ଏହି ଜମିକୁ ପ୍ରଶାସନ ଅନ୍ୟକୁ ଟେକି ଦେଇଛନ୍ତି। ଏଥିରୁ 8 ଏକର ଜମି ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପୋଲିସ ହାଉସିଂ ବୋର୍ଡକୁ ଦେଇଥିବାରୁ ଗ୍ରାମବାସୀ ବିରୋଧ କରିଛନ୍ତି। ପୁଣି ଉକ୍ତ ଜମିରୁ 500 ପଳାସ ଓ 50ରୁ ଉର୍ଦ୍ଧ୍ୱ ନିମ୍ବ ଗଛ କାଟି ଦିଆଯାଇଛି। ଏହି ବିଷୟରେ ଗ୍ରାମବାସୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ନୂଆପଡ଼ା, ତହସିଲଦାର କୋମନାଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ସୋମବାରଠାରୁ ଉକ୍ତ ପଡ଼ିଆରେ ଧାରଣାରେ ବସିଛନ୍ତି। ଗାଁରେ ଗାଈ ଗୋରୁ, ଛେଳି ମେଣ୍ଢା ଚରାଇବା ପାଇଁ ଜାଗା ନାହିଁ, ହେଲେ ପ୍ରଶାସନ ଗୋଚର ଜମିକୁ ଅନ୍ୟକୁ ଟେକି ଦେଇଛି।
ପ୍ରେମାନନ୍ଦ ମାଝୀ, କୋମନା ତହସିଲ ତରବୋଡ଼ ଅଧୀନସ୍ଥ ଧରମପୁର ମୌଜାର ଗୋଚର ଜମିକୁ ଶାସନ ପ୍ରଶାସନ ବିନା ଅନୁମତି, ଗ୍ରାମର ବିନା ଅନୁମତିରେ ଠେକାଦାରଙ୍କୁ ହସ୍ତାନ୍ତର କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମର ଜିଲ୍ଲାପାଳ ମହୋଦୟ ନୂଆପଡ଼ା, ଉପଜିଲ୍ଲାପାଳ ମହୋଦୟ ନୂଆପଡ଼ା, ଆରକ୍ଷୀ ମହୋଦୟ ଆମର ନୂଆପଡ଼ା, ତହସିଲଦାର ମହୋଦୟ କୋମନା ଏବଂ ଥାନା ଅଧିକାରୀ କୋମନା, ଫାଣ୍ଡି ଅଧିକାରୀ ତରବୋଡ଼କୁ ବାରମ୍ବାର ଅଭିଯୋଗ କଲୁ। ତାର ସତ୍ତ୍ୱେ ବି କୌଣସି ସୁଫଳ ନ ହେବାରୁ 28/10/2014ରୁ ଆମେ ଆଜି ଦିନ ପର୍ଯ୍ୟନ୍ତ, ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଧାରଣା ରହିବୁ।
ଦାବି କାଣା ରହିଛି?
ଦାବି ଅଛି, ଆମର ତିନିଟା ଡିମାଣ୍ଡ ଅଛି। ଯେନ୍ ବେଆଇନ ଗୃହ ନିର୍ମାଣକୁ ବନ୍ଦ କରାଯାଉ। 2 ନମ୍ବର ହେଉଛି ଉକ୍ତ ଠେକାଦାରଙ୍କୁ ଆରେଷ୍ଟ କରାଯାଉ। 3 ନମ୍ବର ହେଉଛି ହଜାର ହଜାର ଗଛ କାଟି ନଷ୍ଟ କରିଥିବା ସେଇ ବ୍ୟକ୍ତିକୁ ଫରେଷ୍ଟ ଆକ୍ଟ ଅନୁଯାୟୀ ଆରେଷ୍ଟ କରାଯାଉ।
ମୋର୍ ନାଁ ଶ୍ରୀ ଧନସିଂ ମାଝୀ, ତରବୋଡ଼ ଗ୍ରାମ ପଞ୍ଚାୟତର ଧରମପୁର ଗ୍ରାମବାସୀ ଅଟେ। ଆମର ପ୍ରଥମେ ଏଠି ଗଣଧାରଣାରେ ବସିବା ମୂଳ ଉଦ୍ଦେଶ୍ୟ ହେଲା, ଆମ ଧରମପୁର ଗ୍ରାମରେ ଗୋଚର ଜମିଟି ଅଛି 8 ଏକରକୁ ନେଇକରି ବେଆଇନ ଭାବରେ ଠିକାଦାର ଏଠି ଘର ନିର୍ମାଣ କରୁଛନ୍ତି। ତେଣୁକରି ଆମେ ଧରମପୁର ଗ୍ରାମବାସୀ ଘର ବନେଇବା ପାଇଁ ଆମେ ଇନ ଗଣଧାରଣା ବସିଛୁ। ପ୍ରଥମ କଥା ଏଇଟା ହେଲା, ଆମର ଗୋଚର ଜମିରେ ଯେତେ ଗଛ ଖୁଟ ଥିଲା ଆଜ୍ଞା, ସେ ଗଛ ଖୁଟକେ ମାରିକରି ବେଆଇନ ଭାବରେ ଗଛକୁ ନଷ୍ଟ କରିଦେଇଛନ୍ ଆଉ ଠିକାଦାର ମାନେ ବିଚି ଖେଇ ଦେଇଛନ୍। ଆଉ ଇଟା ଯଦି ଗୋଚର ଜମିରେ ଯଦି ଯେନ୍ ବିଲ୍ଡିଂ ହଉଛେ ବେଆଇନ ଭାବରେ, ସେ ଠିକାଦାରଙ୍କୁ ଗିରଫ କରାଯାଉ ଆଜ୍ଞା।
ଯଦି ନି କିଛି ସରକାର କିଛି ନି ଶୁଣିଲେ କାଣା କରିବେ?
ଯଦି ଆମର କଥାକେ ସରକାର ଯଦି ଆମ ମାନ୍ନା ଯଦି କରବେ, ଆମର ଧରମପୁର ଗ୍ରାମବାସୀ 1000 1100 ପପୁଲେସନ୍ ଅଛୁ, ତେଣୁକରି ଏଠି ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସମୁ ଆଜ୍ଞା।